ତ ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବୁଲିବା ବାବା ଲିଙ୍ଗେଶ୍ବର ମନ୍ଦିର, ଯେଉଁଟାକି ଆମର ପାଣିକୋଇଲି ଆଗ ସଠିପୁର ପାଖରେ ଅଛି। ତ ଚାଲନ୍ତୁ ବାବାଙ୍କ ଦର୍ଶନ କରିବା ଆଉ ତା ପାଖରେ ଥିବା ବଢ଼ିଆ ବଢ଼ିଆ ପାର୍କ ବି ବୁଲିବା। ବଢ଼ିଆ ପାର୍କ, ବଢ଼ିଆ ଜାଗା, ଚାଲନ୍ତୁ ଆଜି ବୁଲିବା।
ସୋ ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଲୁଣି ପାଣିକୋଇଲି ବଜାର ଉପରେ। ଆଉ କିଛି ଅଳ୍ପ ବାଟ ଗଲେ ଆମର ବାବା ଲିଙ୍ଗେଶ୍ବର ମନ୍ଦିର ପଡ଼ିବ, ଯୋଉଠିକି ଆମେ ବାବାକୁ ଯାଇ ଦର୍ଶନ କରିବୁ। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା ଆଉ ଏନ୍ଜୟ କରିବା। ହାଇ ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଲୁଣି ବାବା ଲିଙ୍ଗେଶ୍ବର ମନ୍ଦିରରେ। ଚାଲ ବୁଲିଯିବା ବାବା ଲିଙ୍ଗେଶ୍ବର ମନ୍ଦିର, ଦର୍ଶନ କରିବା ବାବାଙ୍କୁ।
ବହୁତ ବଢିଆ। ସୋ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା। ସୋ ଦେଖନ୍ତୁ କେତେ କେତେ ଛାଇ। ଏଗୁଡ଼ା ସବୁ ପ୍ରଭାସ ବୋଧେ ମାନସିକ କରିଛନ୍ତି ଲୋକମାନେ, ନାଇଁ? ଓ ମାଇ ଗଡ୍, ବହୁତ ବଢିଆ, ବହୁତ ବଢିଆ। ଏ ଗଛର ଛାଇ କେତେ ସୁନ୍ଦର ଲାଗୁଛି ନା ପ୍ରଭାସ? ୱାଓ ସାଙ୍ଗମାନେ, ଜୀବନରେ ଥରଟିଏ ବୁଲି ଆସନ୍ତୁ। ସୋ ସାଙ୍ଗମାନେ, ଦେଖନ୍ତୁ ହନୁମାନଙ୍କର କେତେ ସୁନ୍ଦର ମୂର୍ତ୍ତି, କେତେ ସୁନ୍ଦର, ବହୁତ ବଢିଆ ଲାଗୁଛି ଲିଙ୍ଗେଶ୍ୱରର ଏ ଯୋଉ କାରୁକାର୍ଯ୍ୟ ନା ପ୍ରଭାସ, ବଢିଆ ଲାଗୁନି? ୱାଓ, ନାଇସ୍, ଫାଣ୍ଟାଷ୍ଟିକ। ମାନେ ସବୁ ଏମିତି କେଜ୍ ଟାଇପର ହେଇଛି, ତା ଭିତରେ ହନୁମାନଙ୍କର ମୂର୍ତ୍ତି। ୱାଓ, ନାଇସ୍, ଅତି ସୁନ୍ଦର, ଯାହାକୁ କୁହନ୍ତି ଅତି ସୁନ୍ଦର। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଛାତରେ ଫ୍ୟାନ୍ ଲାଗିଛି ଆଉ ଲାଇଟ୍ ବି ସବୁ ସେଟିଂ ହେଇଛି। ବହୁତ ବଢିଆ ନା ପ୍ରଭାସ? ଆରେ ପ୍ରଭାସ, ଯାଉଛ କୁଆଡେ? ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା। ପ୍ରଭାସ ମଧ୍ୟ ବହୁତ ମାନେ ୱାଓ। ସାଙ୍ଗମାନେ ଦେଖନ୍ତୁ କେତେ ଚିତ୍ର ହେଇଛି, ଆର୍ଟ ହେଇଛି ନା? ଦେଖନ୍ତୁ ପ୍ରଭାସ, ପୁରା ମାନେ ଅଲଗା ଟାଇପର। ସାଙ୍ଗମାନେ ଦେଖନ୍ତୁ, ଇଏ ଆର୍ଟ ପୁରା ବହୁତ ମାନେ ପୁରା ମସ୍ତ ଲାଗୁଛି। ୱାଓ। ସାଙ୍ଗମାନେ, ଆମେ ଆପଣଙ୍କୁ ଦେଖାଉଛୁ ଆଉଟ ସାଇଡରୁ ଲିଙ୍ଗେଶ୍ୱର ମନ୍ଦିରର କାରୁକାର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଇଏ ହେଉଛି ସାଙ୍ଗମାନେ ଲିଙ୍ଗେଶ୍ୱର ମଣ୍ଡପ। ଏଠି ବହୁତ ଷ୍ଟେଜ ପ୍ରୋଗ୍ରାମ ହୁଏ। କେତେ ସୁନ୍ଦର ଦେଖନ୍ତୁ, ୱାଓ। ଇଚ୍ଛା ହେଉଛି, ଯେତେ ଜୋରେ ଖରା ହେଉଛି, ଇଚ୍ଛା ହେଉଛି ଫ୍ୟାନ୍ ଗୁଡ଼ା ଟିକେ ଘୁରନ୍ତା କି। ୱାଓ ସାଙ୍ଗମାନେ, କେତେ ବଢ଼ିଆ, ଆଉ ନାଇସ୍। ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନଉଛୁ। ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ଚିତ୍ର ସବୁ ହେଇଛି। ୱାଓ, ପୁରାଣ ଶାସ୍ତ୍ର ଉପରେ ତ ମୋର ଏତେ ନଲେଜ ନାହିଁ, ତେଣୁ ମୁଁ ଏ ସିନ୍ ଖାଲି ଏଇଟା ମୁଁ ବୁଝିପାରୁଛି ଯେ ଶ୍ରୀକୃଷ୍ଣ ଗାଈ ଚରଉଛନ୍ତି, ଗାଈମାନେ ଚରୁଛନ୍ତି, ଶ୍ରୀକୃଷ୍ଣ ମୁରଲୀ ବଜାଉଛନ୍ତି।
ମେଳର ଶ୍ରୀକୃଷ୍ଣ।
ହଁ, ବହୁତ ବଢ଼ିଆ। ଏଇଟା ନରସିଂହଙ୍କ ଆବିର୍ଭାବ ନା? ବହୁତ ବଢ଼ିଆ।
ଶ୍ରୀରାମଙ୍କ
ପଦ ଧୌତ। ମାନେ ଧୀବର କଣ କରୁଛି ନା ଶ୍ରୀରାମଙ୍କ ପାଦ ଧୋଇ ଦଉଛି। ବହୁତ ବଢିଆ, ବହୁତ ବଢିଆ।
ବଢିଆ ଅଛି କିନ୍ତୁ ନା?
ହଁ, ଭୀମଙ୍କ ଅହଙ୍କାର।
ଭୀମଙ୍କ ଅହଙ୍କାର।
Oh my God. କେତେ ସୁନ୍ଦର ସବୁ ଶିକ୍ଷଣୀୟ ଜିନିଷ ଏଠି ଅଛି ନା ପ୍ରଭାସ? ହଁ? ହନୁମାନଙ୍କ ରତ୍ନମୁଦି ପ୍ରଦାନ। ଗଙ୍ଗା ଅବତରଣ। ଗଙ୍ଗା। ବହୁତ ବଢିଆ ଅଛି।
ହର ହର ମହାଦେବ।
ମାର୍କଣ୍ଡେୟ ସବୁ ଦେଇଛି ଆଉ ପୁରାଣ ଶାସ୍ତ୍ର ବିଷୟରେ ଦେଇଛି ଆଉ।
ସୋ
ବହୁତ ବଢିଆ, ବହୁତ ବଢିଆ।
ଅତି ସୁନ୍ଦର, ଚମତ୍କାର ଭାବରେ ମନ୍ଦିର କହିଲେ। ଦେଖୁଛ ନା ମନ୍ଦିର କେମିତି ଦେଖାଯାଉଛି?
ଟପ୍ ଲାଗୁଛି, ବହୁତ ବଢ଼ିଆ। ସାଙ୍ଗମାନେ, ଆଉ ଗୋଟେ କଥା କହିବି, ପ୍ରଭାସ ଏତେ ସୁନ୍ଦର ସୁଟିଂ କରୁଛନ୍ତି, ଏତେ ଇମୋସନାଲ ହେଇଯାଇଥିଲେ ଯେ ବର୍ତ୍ତମାନ କ୍ୟାମେରା ହାତରୁ ଗଳି ପଡ଼ିଥାନ୍ତା।
ହର ହର ମହାଦେବ।
ବଢ଼ିଆ ହେଇଛି ନା? ଶିବଙ୍କର ମୂର୍ତ୍ତି ହେଇଛି ଗେଟ୍ ଉପରେ। ୱାଓ, ତ ବାଘ ଛାଲ ଉପରେ ଶିବ ବସିଛନ୍ତି, ନାଇଁ ପ୍ରଭାସ? କଣ ପ୍ରଭାସ, ଏତେ ସମୟ ହେଲାଣି, ଭିଡ଼ିଓ ହେଇଗଲାଣି, କୁଆଡ଼େ ଯାଉଛ? କୁଆଡ଼େ ଗୁଟକା ଆଣିବ? ଆ ସୁନା ପୁଅଟା। ଆଉ ନା ପ୍ରଭାସ, ସତରେ କୁଆଡ଼େ ଯାଉଛ? ମିଛ କହୁଛ। ହଉ ହଉ ହଉ।
ସେଇ ମୟୂର ଦେଖିପାରୁଥିବେ, ଯେହେତୁ ଏଇ ମୟୂର ଦେହରେ ବସିକି ସୁଟିଂ ଚାଲିଥିଲା। ସାଙ୍ଗମାନେ, ଫାଇନାଲ ଆମର ସରିଗଲା ବୁଲାବୁଲି, ଏବେ ଆମେ ବାହାରିଲୁ ଘରକୁ।
ସାଙ୍ଗମାନେ, ଆମେ ବହୁତ enjoy
ବୁଲିବେ ଜାଗା, ପ୍ରଭୁଙ୍କୁ ଦର୍ଶନ କରିବେ, ପୁରା ଫୁଲ୍ ଏନ୍ଜୟ କରିକି ଯିବେ। ଜୟ ଜଗନ୍ନାଥ।
ରହିଲୁ, ନମସ୍କାର।
ନମସ୍କାର।